ଶ୍ରୀମତୀ କଲ୍ୟାଣୀ ନାୟକଙ୍କୁ, ଯେ ଆମର ମୁଖ୍ୟ ଅତିଥି ସନ୍ତୋଷ ଜେନା ମହୋଦୟଙ୍କୁ ଉତ୍ତରୀୟ ଏବଂ ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଆପଣ ଦୁଇ ଜଣ ଯଦି ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆସିନା ଆଜି ସମୟ ବହୁତ ଡେରି ହେଇଗଲାଣି, ଆପଣମାନେ ବହୁତ ସମୟ କାର୍ଯ୍ୟକ୍ରମରେ ଆମର ସଭାପତି ବା ସଭା ପରିଚାଳନା କରିବେ ଡକ୍ଟର ଦିବାକର ମଙ୍ଗରାଜ, ଯିଏକି ପୂର୍ବତନ ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଠାରୁ ସେ ଏହି ସଭାକୁ ପରିଚାଳନା କରିବେ।
ନିର୍ବାଚନ ମଣ୍ଡଳୀର ସାମନ୍ତରାଙ୍କୁ ଆମର ଆଉ ଅନ୍ୟତମ ଅତିଥି ଦି ଜଣ ରହିଗଲେ।
ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ ଅଞ୍ଚଳ ଅଛି, ସେଥିରେ 7ଟି ପଞ୍ଚାୟତର 114ଟି ୱାର୍ଡ଼ ଏଠି ଅଛି। ସେଇ 114ଟି ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ରୁ 6 6 ଜଣ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଆମ ପାଇଁ କାମ କରୁଛନ୍ତି ଆଗାମୀ ବିଧାନସଭା ନିର୍ବାଚନ ପାଇଁ, ସେମାନଙ୍କୁ ଆଜି ଡକା ହେଇକି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ସେହି ଆୟୋଜନରେ ଆଜି ପ୍ରତ୍ୟେକ ୱାର୍ଡ଼ରୁ ଖୋର୍ଦ୍ଧାର 7ଟି ପଞ୍ଚାୟତରୁ ପ୍ରାୟ ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଏବେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ପ୍ରଥମ ଏଠୁ ଆରମ୍ଭ ହେଲା, ତାପରେ ଆମେ ଜଟଣୀ ବ୍ଲକ, ତାପରେ ଭୁବନେଶ୍ୱର ବ୍ଲକ, ସବୁଠୁ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆରମ୍ଭ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଜଟଣୀରେ ଏକ ଦୃଶ୍ୟମାନ ଯୋଜନା ବା ଦୃଶ୍ୟମାନ ବ୍ୟବସ୍ଥା ମଧ୍ୟ କରିବୁ, ଯାହାକି 10,000 ଉର୍ଦ୍ଧ୍ୱ ସଂଖ୍ୟା ରହିବେ। ଜଟଣୀ ଟାଉନରେ ସେ ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ଯାଉଛୁ। ସାଧାରଣ ଜନତା ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ତାହା ମୁଁ କରିବା ପାଇଁ ବାଧ୍ୟ ହେବି। ଯେହେତୁ ଜନତାଙ୍କ ସହିତ ଦୀର୍ଘ 22 ବର୍ଷ ଧରି ମୁଁ ସାଧାରଣ ଜନତାଙ୍କ ସହିତ ଅଛି ଏବଂ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ, ନିଶ୍ଚିତ ଭାବରେ ସବୁ ଦଳ ବର୍ତ୍ତମାନ ଆସୁଛି, ମୁଖ୍ୟ ଦଳମାନେ ଆସୁଛନ୍ତି। ଯେକୌଣସି ଦଳ ଚାହିଁବ, ନିଶ୍ଚିତ ଭାବରେ ମୁଁ ଚଏସ୍ କରିବି ଦଳ, ଯେଉଁ ଦଳ ଚାହିଁବି ସେ ଦଳ ଟିକେଟ୍ ନେବି।